To my YouTube channel Subhashree ବ୍ଲଗ୍ରେ। ତ ଇଏ ହେଉଛି ବାତ୍ୟା ଯେଉଁ ଅଛି ଜବାଦର ପୂର୍ବଦିନର ଦୃଶ୍ୟ। ଦେଖନ୍ତୁ ଆପଣମାନେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆମର ଘରର ଦୃଶ୍ୟ, ଯେଉଁଟାକି ଆମ ଘର ପଛରେ ଯେଉଁ ଆଜବେଷ୍ଟ କଣା ହେଇଯିବା ଏଥିରୁ ତାକୁ କ'ଣ ପାଲ ଟଣା ହେଇକି ବା କିଛି ବାତ୍ୟାରୁ ରକ୍ଷା କରାଯାଉଛି ଏମିତି। ଆଉ କ'ଣ ନା ଗାଁରେ ବି ଯେଉଁ ଚାଳ ଘର ଅଛି, ତାକୁ ଗାଁ ଲୋକଙ୍କର ଯେଉଁ ଚାଳ ଘର ଅଛି, ତାକୁ ପାଲ ଟଣା ହେଇକି ସୁରକ୍ଷା କରାଯିବା ପାଇଁ ଚେଷ୍ଟା କରାଯାଉଛି, ଯେମିତିକି ବାତ୍ୟା ଯୋଗୁଁ କିଛି କ୍ଷୟକ୍ଷତି ନ ହୁଏ। ତ ଆପଣମାନେ ଦେଖୁଥିବେ, ଏ ହେଉଛି ଆମ ଗାଁର ଦୃଶ୍ୟ। ଆଜି କେମିତି ଗଛ ଗୁଡ଼ାକ ସବୁ ନିଶବ୍ଦ ଅବସ୍ଥାରେ ଅଛନ୍ତି। କାଲି ହୁଏତ ସେ ଦୃଶ୍ୟ ଦେଖିବାକୁ ନ ମିଳିବ, ସେଥିଲାଗି ମୁଁ ଆଜି ଏଇ ଭିଡ଼ିଓଟି ବନେଇଲି। ତ ଗାଁ ମାନେ ଲୋକମାନେ ଯେଉଁ ଅଛନ୍ତି, ଦରକାରୀ ଜିନିଷ ସବୁ ଆଣିକି ନିଜ ପାଖରେ ରଖୁଛନ୍ତି। ଆଶା ରଖୁଛି ଆପଣମାନେ ବି କାଲିକ ପାଇଁ ଆପଣଙ୍କ ଦରକାରୀ ଜିନିଷ ସବୁ ପାଖରେ ରଖନ୍ତୁ। ବାତ୍ୟାରେ କେଉଁଠି ବି ବାହାରକୁ ଯାଆନ୍ତୁ ନାହିଁ। ତ ଏଇଠି ଦେଖୁଥିବେ, ମା, ମୋ ମା ଯିଏ, ସେ ଆସିକି ମାନେ କଳରୁ କୁଟିକି ଆଣିଲେ ଯେଉଁ ଅଟା ହଉ, ଦରକାରୀ ଜିନିଷ ଆଣିକି ଘରେ ରଖୁଛନ୍ତି। ଆଉ ଲୋକମାନେ ଦେଖିପାରୁଥିବେ, ସେମାନେ ବି ନିଜ ନିଜର ଯାହା ସବୁ ଦରକାର ଖାଇବା ପାଇଁ ଚୁଡ଼ା ହଉ ଆଉ କ୍ୟାଣ୍ଡେଲ୍ ହଉ ପାଖରେ ରଖୁଛନ୍ତି। ତ ଇଏ ହେଉଛି ଆମ ଗାଁର ଦୃଶ୍ୟ। ସେମାନେ ଦେଖନ୍ତୁ କେମିତି ଗଛ ଗୁଡ଼ାକ ନିଶବ୍ଦ ଅବସ୍ଥାରେ ଅଛନ୍ତି। କାଲି ହୁଏତ ସେସବୁ ନଥିବ ଆଉ। ମୁଁ କାଲିର ଦୃଶ୍ୟ ଆପଣମାନେ ଦେଖିବାକୁ ଚେଷ୍ଟା କରିବି। ଏମିତି ଗଛ ଗୁଡ଼ାକ ଅଛନ୍ତି। ତ ଏଇ ଥିଲା ଆମର ଗାଁର ରୂପରେଖ ବାତ୍ୟା ପୂର୍ବର। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ।